ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଏହି ଅମୃତମାନ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲେ। ତତ୍ସହିତ ସେ ଆମମାନଙ୍କ ସହିତ ପ୍ରତିଦିନ ତାଙ୍କରି ବାକ୍ୟ ଦ୍ୱାରା କଥା ହେଉଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଇ ଆସନ୍ତୁ ଆମମାନେ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ନୂତନ ଦିବସ ଦେଇଥିବାରୁ। ପ୍ରଭୁ, ତୁମ ଚରଣରେ ଦିନଟିକୁ ରଖୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଚଳେଇ ନିଅ, କଢ଼ାଇ ନିଅ। ବିଶେଷ କରି ପ୍ରଭୁ ପ୍ରାର୍ଥନା କରୁଛୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ ତମେ ହିଁ କଥା କୁହ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ରୁହ ପ୍ରଭୁ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ସହଜରେ ବୁଝିପାରିବା। ତମେ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦିଏ, ଆପଣମାନେ ସୁନ୍ଦର ଭାବରେ ଆମ ସହିତ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସହଜରେ ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ। ତତ୍ସହିତ ଏହି ବାକ୍ୟକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ବୃଦ୍ଧି ପାଇବ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଅନୁଗ୍ରହ ବୃଥା ନ ହେଉ। ଅନୁଗ୍ରହ ବୃଥା ନ ହେଉ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା, ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 1 ପଦ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 1 ପଦ ଲେଖାଯାଏ, ଆହୁରି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତି ଯେପରି ତୁମ୍ଭମାନଙ୍କଠାରେ ବୃଥା ନ ହୁଏ, ଏଥିପାଇଁ ତାହାଙ୍କ ସହିତ ଏକତ୍ର କର୍ମ କରୁ କରୁ ଆମ୍ଭେମାନେ ନିବେଦନ କରୁଅଛୁ। ପ୍ରଭୁ ଏ ବାକ୍ୟ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠାରେ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ବୁଝେଇ ଲେଖୁଛନ୍ତି, ଈଶ୍ୱରଙ୍କ ଯେଉଁ ଅନୁଗ୍ରହ ତୁମମାନଙ୍କ ଉପରେ ହୋଇଛି ତାହା ବୃଥା ନ ହେଉ। ପାଉଲ ଏକ ବିଶେଷ ଗୁରୁତ୍ୱର ବିଷୟକୁ ବୁଝାଉଛନ୍ତି। ଏ ବିଷୟ ଆମମାନଙ୍କ ନିମନ୍ତେ ମଧ୍ୟ ଅତି ଗୁରୁତ୍ୱର ବିଷୟ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି ଶିକ୍ଷା ଦିଏ, ସଦାପ୍ରଭୁଙ୍କ ଯେଉଁ ଅନୁଗ୍ରହ ଆମମାନଙ୍କ ଉପରେ ହୋଇଅଛି ତାହା ବ୍ୟର୍ଥ ନ ହେଉ। ପ୍ରଭୁଙ୍କର ଅନୁଗ୍ରହ ଆମ ସମସ୍ତଙ୍କ ଉପରେ ହେଇଛି। ସଦାପ୍ରଭୁଙ୍କ ଅନୁଗ୍ରହର ଅର୍ଥ କ'ଣ? ସଦାପ୍ରଭୁଙ୍କ ଅନୁଗ୍ରହର ଅର୍ଥ ହେଉଛି, ଆମମାନେ ଯେଉଁ ବିଷୟ ନିମନ୍ତେ ଯୋଗ୍ୟ ଥିଲୁ ତାହା ସେ ଆମମାନଙ୍କୁ ନ ଦେଇ, ଯେଉଁ ବିଷୟରେ ଆମମାନେ ଅଯୋଗ୍ୟ ଥିଲୁ, ଅର୍ଥାତ୍ ଯୋଗ୍ୟ ନଥିଲୁ, ପରମେଶ୍ୱର ତାହା ଆମମାନଙ୍କୁ ଦେଇଅଛନ୍ତି। ଆମେ କେଉଁ ବିଷୟରେ ଯୋଗ୍ୟ ଥିଲୁ? ଆମେ ନରକ ଯିବାର ଯୋଗ୍ୟ ଥିଲୁ, କାରଣ ଆମେ ସମସ୍ତେ ପାପୀ ଅଟୁ। କିନ୍ତୁ ପରମେଶ୍ୱର ଆମକୁ ତାହା ହେବାକୁ ଦେଲେ ନାହିଁ, ଅର୍ଥାତ୍ ଆମକୁ ନରକ ଯିବାକୁ ଦେଲେ ନାହିଁ। ଆମେ କେଉଁ ବିଷୟ ନିମନ୍ତେ ଯୋଗ୍ୟ ନଥିଲୁ? ଆମେ ସ୍ୱର୍ଗ ଯିବା ନିମନ୍ତେ ଯୋଗ୍ୟ ନଥିଲୁ, କିନ୍ତୁ ପରମେଶ୍ୱର ଆମକୁ ସେହି ଦାନ ଦେଲେ। ସେ ଆମମାନଙ୍କ ନିମନ୍ତେ ସ୍ୱର୍ଗର ପଥ ଖୋଲିଦେଲେ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଯେଉଁ ଅନୁଗ୍ରହ କଲେ ତାହା ବହୁତ ବଡ଼। ଆମେ ଯେଉଁ ବିଷୟ ପାଇବା ଉଚିତ ନୁହଁ, ଆମକୁ ତାହା ସେ ପ୍ରଦାନ କଲେ, ଏବଂ ଯେଉଁ ବିଷୟ ପାଇବା ଉଚିତ ଆମଠାରୁ ତାହା ଦୂର କଲେ। ଏହି ବିଷୟକୁ ଆମେ ଭଲ ଭାବରେ ବୁଝିବା ଦରକାର। ପରମେଶ୍ୱର ଆମକୁ ଉଦ୍ଧାର ରୂପୀ ଉପହାର ଦେଇଛନ୍ତି, ତା ଆମକୁ ସମ୍ଭାଳି ରଖିବାର ଅଛି, ତା ବ୍ୟର୍ଥ ହେବାକୁ ଦେବା ନାହିଁ। ବାକ୍ୟରୁ ଆଉ ଏକ ଅଂଶ ପାଠ କରିବା। ପ୍ରଥମ କରିନ୍ଥୀୟ 15 ପର୍ବ ତାର 10 ପଦ ଲେଖାଯାଏ, କିନ୍ତୁ ମୁଁ ଯାହା ହୋଇଅଛି ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି, ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କର ସେଇ ଅନୁଗ୍ରହ ବ୍ୟର୍ଥ ହୋଇନାହିଁ। ଏଠାରେ ପାଉଲ କହୁଛନ୍ତି, ସେ ନିଜ ଜୀବନର ସାକ୍ଷ୍ୟ ଦେଉଛନ୍ତି। ସେ କହୁଛନ୍ତି, ପରମେଶ୍ୱରଙ୍କ ଯେଉଁ ଅନୁଗ୍ରହ ମୋ ପ୍ରତି ହେଲା, ତାହା ବ୍ୟର୍ଥ ହୋଇନାହିଁ। ପାଉଲଙ୍କ ଜୀବନକୁ ଯଦି ଆମେ ଦେଖୁ, ପାଉଲ ନିଜର ଜୀବନ ଦ୍ୱାରା ପ୍ରଭୁଙ୍କର ମହିମା କଲେ। ସେ ପ୍ରଭୁଙ୍କର ସୁସମାଚାରକୁ ଭିନ୍ନ ଭିନ୍ନ ସ୍ଥାନରେ ପହଞ୍ଚେଇଲେ। ପ୍ରଭୁଙ୍କ ନିମନ୍ତେ ଦୁଃଖ କଷ୍ଟ ଉଠେଇଲେ, ମାଡ଼ ଖାଇଲେ, ବନ୍ଦୀ ହେଲେ, କାରାଗାରରେ ଯନ୍ତ୍ରଣା ସହିଲେ। ଏହି ସମସ୍ତ ବିଷୟ ପାଉଲ ପ୍ରଭୁଙ୍କ ନିମନ୍ତେ ସହ୍ୟ କରିଥିଲେ, କାରଣ ସଦାପ୍ରଭୁଙ୍କ ଅନୁଗ୍ରହ ତାହାଙ୍କ ଉପରେ ଥିଲା। ସେଥିପାଇଁ ପାଉଲ କହୁଛନ୍ତି, ପରମେଶ୍ୱରଙ୍କ ଯେଉଁ ଅନୁଗ୍ରହ ଯାହା ମୋ ଉପରେ ଅଛି, ତାହା ବ୍ୟର୍ଥ ହୋଇନାହିଁ। ଆଜି ଆମକୁ ମଧ୍ୟ ଏହା ବୁଝିବାର ଅଛି। ପ୍ରଭୁ ଆମକୁ ଅନୁଗ୍ରହ କଲେ, ଆମ ନିମନ୍ତେ ସ୍ୱର୍ଗର ପଥ ଉନ୍ମୁକ୍ତ କଲେ। ମନେ ରଖନ୍ତୁ, ଏହି ପଥରେ ଚାଲିବା ସମୟରେ ଅନେକ କଷ୍ଟ ଆସିବ, ଅନେକ ଦୁଃଖ ସହିବାକୁ ପଡ଼ିବ। ଆମ ଜୀବନରେ ତାଡ଼ନା ଆସିବ, ଅଭାବ ଆସିବ, ରୋଗ ବ୍ୟାଧି ଆସିବ। ଏ ସମସ୍ତ ଆସିଲେ ମଧ୍ୟ ଆମ ଜୀବନରେ ଆମେ ସ୍ମରଣ ରଖିବା ଯେ ପ୍ରଭୁଙ୍କର ଅନୁଗ୍ରହ ବ୍ୟର୍ଥ ନ ହେଉ। ସଦାପ୍ରଭୁଙ୍କୁ ଆମେ ଏକ ସମର୍ପଣର ସହିତ ତାଙ୍କର ଅନୁଗ୍ରହ ନିମନ୍ତେ ଧନ୍ୟବାଦ ଦେବା। ଆସନ୍ତାକାଲି ମଧ୍ୟ ଏହି ବିଷୟର ଏକ ସମ୍ପର୍କିତ ବିଷୟକୁ ଆମେ ଶିକ୍ଷା କରିବା। ପ୍ରଭୁ ଆମମାନଙ୍କ ସହିତ ନିଶ୍ଚିନ୍ତ ଭାବରେ କଥା ହେବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ତୁମେ ଯେଉଁ ଅନୁଗ୍ରହ କରିଅଛ, ହଁ ପ୍ରଭୁ, ତୁମେ ଶିକ୍ଷା ଦେଉଛ ଯେ ତାହା ବ୍ୟର୍ଥ ନ ହେଉ। ପ୍ରକୃତରେ ପ୍ରଭୁ, ଆମେ ସେ ଅନୁଗ୍ରହକୁ ପାଶୋରି ଯାଉଛୁ। ଆମେ ନିଜର ସ୍ୱାର୍ଥ ହେତୁ ପ୍ରଭୁ ସମସ୍ତ ବିଷୟକୁ ପାଶୋରି ଯାଇଛୁ। ଆଜି ପ୍ରଭୁ, ତମର ଅନୁଗ୍ରହକୁ ଆମେ ଅନୁଭବ କରିପାରୁନାହୁଁ। ତେଣୁ ଆମମାନଙ୍କୁ କ୍ଷମା ଦିଅ। ତମର ଯେଉଁ ଅନୁଗ୍ରହ ଆମ ଜୀବନରେ ଅଛି, ତାକୁ ଯେପରି ବ୍ୟର୍ଥ ଆମେ ନ କରୁ, ସେହିପରି ଭାବରେ ଆମମାନଙ୍କୁ ଚାଳନା ପ୍ରଦାନ କର। ଆମମାନଙ୍କୁ ସେଇ ବୁଦ୍ଧି ଜ୍ଞାନ ଦେଇ ବଢ଼ିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।